ମୁହଁ ଫଟାନି, ଏଇଆଡେ କଣ ନା ଟୋପି ପିନ୍ଧୁଛୁ? ଆଉ ମୋ ନାତିକୁ କିଛି ଅସଦ ନାହିଁ। ଏ ବାଡ଼ିଖିଆର ପୁଅ ଏଇ ଦିନ ତ ଇଆଡେ ଆ ପାଣି ପଇଲେ ହବ କେଡେ। ଏ ଇଆଡେ କଣ ନେଲୁ ରେ? ଏମିତି କଣ ତୁ ହଉଛୁ? ଏଇଠି କଣ ହଉଛୁ ବାଡ଼ିଖିଆ? ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର।
ଆଇ।
ନାତିଆ କିରେ?
ହଁ ଆଇ।
ହଁ।
ଆଇ। ଏଇଠି ଅଳିକି ହଉଛି।
ଐସୁ ଲକ୍ଷଣୀ ହେଇଥା, ହାତ କାଚା ବଜର ହେଇଥାଉ, 108 ଉତ୍ତର ପରମାଇ ହଉ, ତୋ ମାଇ ପରାଣ୍ଡ ଭଲରେ ଥାଉ।
ଆଲୋ ଆଇ।
ଓଲୋ।
ଏତେ ଆଶୀର୍ବାଦ ରଖିବି କୋଉଠେଇ?
କୋଉଠେଇ?
ହଁ।
ହେ ମଲା ମଇଁଷି ପାଖରେ ରଖିଦେଇକି ଆସିବୁ।
ଆଲୋ ଆଇ।
ଓ।
କଣ କାଳେ ନାହିଁ ବେଳେ ନାହିଁ, କଣ ରାଜନଗର କୁଆଡେ କଣ ନସର ଫସର ହେଇଛି?
ଏଇଟା କିଛି ଜାଣିଲାନି, କେମିତି ମାଇପ କୁଣ୍ଡା ତୋଡ଼ାଣି ଦେଇକି ରଖିଛି। ଆଁ ହଇରେ, କଣ କହିଲୁ? କଣ କହିଲୁ? କାଳେ ନାହିଁ ବେଳା ନାହିଁ?
ହଁ।
ଏ ଆରେ ମୋ ରାମ ରଜା ହଉଛି ରେ।
କଣ?
ରାମ ରଜା ହଉଛି, ସମସ୍ତେ ଜାଣିଛନ୍ତି, ତୁ କଣ ଜାଣିନୁ?
ତତେ କିଏ କହିଲା କହିଲୁ?
ମତେ?
ହଁ।
ମାଇପ କହିଲା, ଏଇ ସୁକୁଟି ମାଇପ।
ଆଲୋ ଆଇ।
ଓ।
ରାମ ବା କାଲି ଠାରୁ ରଜା ହେଇ ସାରିଲେଣି।
ରଜା ହେଇ ସାଇଲେଣି?
ଆଉ।
ତୁ ଗୋଟେ କଥା କହୁଛୁ, ତୋ ମାଇପ ଗୋଟେ କଥା କହୁଛୁ, କୋଉଟା ସତ କୋଉଟା ମିଛ ମୁଁ କିଛି ଜାଣିପାରୁନି।
ଆଇ।
ଓ।
ରାମଚନ୍ଦ୍ର ତ ରଜା ହେଇ ସାରିଲେଣି।
ଓହୋ, ଭାରି କଦର୍ଯ୍ୟ।
ଭୋଜି ଭାତ ସବୁ ସରିଲା।
ଆଁ?
ରାମଚନ୍ଦ୍ର ତ ରଜା ହେଇ ସାରିଲେଣି, ଭୋଜି ଭାତ ସବୁ ସରିଲାଣି।
ଭୋଜି ସରୁ, କିଛି ଅସୁବିଧା ହରେ ନାତିଆ।
ହଁ।
ଆମେ କେତେ କୁଆଡେ ନ ଯାଇଛେ।
ଆଉ।
ଆଁ?
ହଁ ପା।
ତୁ ଏତେ ପିଲା ପିଚିକା କୋଉଠି ଦେଖିଥିଲୁ?
ନାଇଁ ପା।
ଦେଖିନୁ?
ନା।
ହେଇପଟକୁ ଅନେଇଲୁ ନଡିଆ ଗଛ କାନ୍ଥକୁ, ଏରାକ ଏତେ ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାଡି ଗଲେଣି ରେ।
ଆଲୋ ଆଇ।
ଓ।
ଯେତେ ବର୍ଷା ହବ ସେତେ ମାଡ଼ିବେ।
ଏ ବାଡିଖିଆକୁ ବାଡି ନଉଛି, ଏକ ପଟିଆ ଅନେଇଛି। ଏ ମଙ୍ଗଳାଖିଆ, ତତେ କେମିତି ବାଡି ତ ମାଇପ ରାଣ୍ଡ କେମିତି ରଖିଛି କିରେ? ଆଁ?
ଆଇ।
ଓ।
ହଁ ଯେ ଭୋଜି ଭାତ ସବୁ ସରିଲେ ତ ଗୋଟେ କାମ କରେ।
କଣ କରିବା?
ରାଜନଗର ପଛପଟକୁ ଯିବୁ।
ହଁ।
ସେଠି ଯୋଉ ଖଲି ପଡିଛି, ସେଥିରୁ ଟିକେ ଚାଟି ଖାଇଦବୁ।
ହଁ। ତୁ କହିବା ଲାଇନ ପାଇଗଲୁଣୁ ବାଡିଖିଆର ପୁଅ, ହସୁଛୁ ନା ମୁହଁଟା ଦେଖାଉଛୁ ମ? ହରେ ମୁଁ ଏତେ ବୟସର ଲୋକ, ମୁଁ ଖଲି ପତ୍ର ଚାଟିବି କିଆ ତୋ ମାଇପ କଣ
ଆଉ ଭୋଜି ତ ସରିଲା, ତୁ କଣ କରିବୁ?
ଆଁ?
ଭୋଜି ତ ସରିଲା, ତୁ କଣ କରିବୁ?
ଆରେ ମୁଁ ଖଲି ଚାଟିବି କି ରାମ ସହିତ କଣ କଥାବାର୍ତ୍ତା ହେବି, ତୁ କଣ ନ ଜାଣିବୁ କି? ଜାଣିବୁ ନଖ ଖାଉଥାରେ ବାଡିଖିଆର ପୁଅ, କୁନ୍ଦା ବାଡିଖିଆ, ଖାଲି କୁନ୍ଦିବାରେ ରହିଲା ବାଡିଖିଆ, ଉଣ୍ଡୁଛି ବୁଲୁ ବୁଲୁ କରିକି ଖାଲି। ଆଁ?
ଆଇ।
ଓ।
କୁଆଡେ କଣ ଉଠୁ ବୋଲି କୁଆଡେ ଯିବୁ କି?
ଶୁଣି, ମୁଁ ଆସିଲି ମୋ ରାମଚନ୍ଦ୍ର ରଜା ହଉଛି ବୋଲି ଶୁଣିବାକୁ।
ହଁ।
ଜାଣିଲୁ କି? ମୁଁ କହିଲି କେତେ ଦିନ ହେଲା ଦେଖିନି ତ, ଯାଉଛି ଟିକେ ଦେଖା କରି ଯିବି।
ହଁ।
ଜାଣିଲୁ କି?
ହଁ।
ତେଣୁକରି ଏଠି ବିଳମ୍ବ କରିକି କିଛି ଲାଭ ନାହିଁ, ତମ ମାନଙ୍କ ସହିତ କଥାବାର୍ତ୍ତା ହେଇକି ମୋର କିଛି ଲାଭ ଅଛି? କିଛି ନାହିଁ। ତେଣୁକରି ମୁଁ ଯାଉଛି ହେରି, ଆଉ କେତେବେଳେ କେମିତି ଆସିବି।
ହଉ ଯା। ଆଇ, ଆଇ ମା, କଣ କୁଆଡେ କାନ୍ଥ ବାଡାରେ ଯାଇକି ପେଲି ହଉଛି, କଣ ବୁଝିପାରୁନି ତୋ କଥା ମୁଁ କିଛି।
ଆରେ ଆଉ କଣ ବଳ ବୟସ ଅଛି?
ତତେ ଗୋଟେ କଥା ପଚାରିବି।
ପଚାରୁନୁ। ତତେ ତ ତତେ ତ ସବୁ ଫ୍ରି, କିଛି ଅସଜ ନାହିଁ, ଯାହା ପଚାରିବୁ।
ସତ କହିବୁ? ନାଇଁ, ସତିବୁନି ଯଦି କହିବି।
ବିଲକୁଲ।
ମୁଁ କଣ ଶୁଣୁଛି ତୁ ପାରା ଖାଉଛୁ?
ହେ ଡୋଲି ଭିତରେ ଖାଉଛି ତ ମାଇପ, ଯା ଦେଖିକି ଆସିବୁ। ବାଡିଖିଆର ପୁଅ, ମୁଁ ପାରା ଖାଇଛି ତ ମାଇପ ରାଣ୍ଡ ଖାଉଥବ କେଜାଣି।
ନାଇଁ, ତୁ ପାରା ଖାଇନୁ।
ତତେ ଚୋବେଇ ଦେବି ଆମ ବାଡିଖିଆର ପୁଅକୁ।
ଏ।
ତତେ ଜମ ବାଡିଖିଆ ଜମା ରଖୁନୁ। ଆରେ ଏଇ କୁନ୍ଦୁଟା ଏ କୁନ୍ଦୁଟା ମଲାଣି କି କାହା ହାତରେ ଗଲାଣି କିରେ?
ପାରା ଖାଇ।
ମୁଁ କାଇଁ କାଇଁ ଭେଟ ବାଟ ପାଉନି ଆଉ। କୁନ୍ଦ କୁନ୍ଦ।
ସେ ଘରେ ରହୁଛି।
ଘରେ ରହିଛି ଏବେ?
ସେ କୁଆଡେ ଯାଉନି ଆଉ।
ଘରେ ରହିଛି।
ହଁ, ହଉ ରହୁ, କିଛି କଥା ନାହିଁ।
ତା ବାହାଘର ଠିକ ହେଇଗଲାଣି, ତୁ ଭୋଜି ଖାଇବାକୁ ଯିବୁ କି?
ସିଏ ବାହା ହବ?
ଆଉ
ଏ ରାଣ୍ଡ ମୋ ସାଥିରେ ଆଉଥିଲା, ଭାରି ତୋ ସାଥିରେ ବାହା ହଉଥିଲା ରେ। ଏ ସେ ବାଡ଼ିକିଆର ପୁଅ 2-4 ଦିନ ବାହା ହେଲା, ଆଉ କାହାକୁ ନେଇକି ଯିବ? ହଉ ହଉ ହଉ, ମୁଁ ଯାଉଛି। ଆଁ, ଯାଉଛି ରେ।
ହଁ, ତୁ ପାରା ଖାଇବୁ।
ହଁ, ତତେ ବାଡି ଖାଉରେ ବାଡି।
ପାରା ଖାଇ।
ଏ ପାରା ଖାଇ ବୋଲି ମତେ ଏଟା କୁଛ କିଆରେ, ପାରା ଖାଇ ବୋଲି ମତେ। ଏ ରୋଇଦଳ ମାନଙ୍କର, ଏ ବାଡି ପଡା ମାନଙ୍କର ଏ ମୁହଁରେ ନିଆଁରେ, ପାରା ଖାଇ ବୋଲି ମତେ। ହଇଲୋ ଲିପଷ୍ଟିକ ରାଣ୍ଡେ, ହଲୋ, କମ ମୁଚୁକୁନ୍ଦିଆ ହସ ପକଉଛ କିଲୋ? ଆଁ, ତମ ମନକୁ ମୁଁ ଆସୁନି କିଲୋ? ରାଣ୍ଡ ଆଣ୍ଠୁ ଗୁଡି ଦିଏ, ଏମିତି କଣ ହସୁଛ କିଲୋ? ଏ ରାଣ୍ଡ, ପାଟି ବନ୍ଦ କରେ, ପବନ ପଶିଯିବ ମ। ଆଁ, ହସୁଛୁ ନା ମୁହଁଟା ଦେଖୁଛୁ? ଆଁ, ମୁହଁ ଧୁଉଛି ମ। ଆଁ, ଆରେ କେତେ ଯେଟା ହିଁ କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ମତନକୁ କହିଣ ଦେହେ, ଏ ମରମକୁ କହିଣ ଦେହେ, ଏ ଲଗାଇବି ନିଆଁରେ, ପାର ଖାଇ ବୋଲି ମତେ। ହଇରେ ବାଡି ଖରାପ ପିଲା, ଏଇପଟେ ଛିଡା ହେଇଛ।
ଏ ବୁଢୀ।
ଆଁ? ହଇରେ, ମୁଁ ବୁଢୀ ହେଇଯାଇଛି?
ଏ ବୁଢୀ।
ଆଁ? ଆରେ ମୁଁ ବୁଢୀ ହେଇଯାଇଛି?
ତୋ ବାଳ ପାଚିଗଲାଣି।
ତୋ ମାଇପ ତ ସଦାବେଳେ ଟୋକି ହେଇକି ଥବ, ଜମାରୁ ବୁଢୀ ହବନି। ବାଡିକିଆ ହସୁଛୁ, ମୂଳା ଦେଖଉଛୁ। ବାଡିକିଆର ପୁଅ, ପାଟି ବନ୍ଦ କରେ ବେ ବାଡିକିଆକୁ।
ଏ ବୁଢୀ, ତୋ ଡେଟ ଫେଲ।
ତୋ ମାଇପର ଆଉ ଡେଟ୍ ଅଛି ଜାଣିଲୁ? ଏଇଟା କୋଉ ଡୋଲି ଭିତରେ ପଶିଛି, ଏବେ ଡାକିଲେ ବି ଶୁଣୁନି ଜାଣିଲୁ? ଇଏ ତ ପୁରା ବରା ଖାଇକି ବଡି ବାଡିକିଆର।
ତୁ ମରୁନୁ ବୁଢୀ।
ମୁଁ ମରିବି, ତ ମାଇପ ରାଣ୍ଡକ ପାଣି ଦବ କିରେ? ଆଁ?
ଏ ବୁଢୀ।
ତତେ ଦେବି ତୋ ଦାନ୍ତରେ ଚୁପୁଡି ବାଡି ଖାଇ। ଆରେ ମତେ ଯେ ଡାକିବା ବୁଢୀ, ତା ଦାନ୍ତ ଦେବି ଚୁପୁଡି, ତା ଦାନ୍ତ ଦେବି ଉପାଡି। ଏ ମତନକୁ କହିଣ ଦେହେ, ଏ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ। ଯାଉଛି ରେ ଉଧମୁହାଁ, ଆଇଲେ କଥାବାର୍ତ୍ତା।
ପାରା ଖାଇକି ପଳେଇବୁ।
ମୁଁ ଯିବି, ତୋ ମାଇପ ରାଣ୍ଡୁକୁ ଧରିକି ଆସିବି। ରହ ଏଇନୁ, ରହରେ। ହଇରେ, କାନ୍ଦୁଛୁ? ଆରେ ଇଏ ଏଡ଼ିକି ପିଲାଟେ କଣ ହେଲେ କହିବୁ କିରେ? କି ତାତ ବର୍ଜ ଖାଉଛି ଆଉ କଣ ମ? ଆଁ, ଇଏ ବାଡି ଚାର ପୁଅ, ରହରେ। ଇଏ ଏମିତି କଣ ହଉଛି ଭାଇ? ଯାହା ତ ଖାଉଛୁ ଖାଉଛୁ, ବାଡି ଚାର ପୁଅ ଚାରିଆଡ଼େ ଚାଉଳି ପକେଇଲାଣି। ଏଇ ରହ ଭାଇ, ଉଣ୍ଡୁଛୁ କଣ କିରେ ଜୁଳୁଜୁଳା ଭଳିଆ? ହଇରେ, ଇଏ କେତେବେଳେ କେମିତି ଗଉଡ଼ ଘରକୁ ଯାଇଛି ବୋଧେ। ବାପାରେ, ମୁହଁ ଫଟାନି, ମୁହଁ ଫଟାନି, ଏଇଆଡ଼େ କଣ ନା।
ଟୋପି ପିନ୍ଧୁଛୁ, ଆଉ ମୋ ନାତିକୁ କିଛି ଅସଦ ନାହିଁ। ଏ ବାଡ଼ିଖିଆର ପୁଅ ଏଇ ଦିନୁ ତ ଏଡେ, ଆ ପାଣି ପଇଲେ ହବ କେଡେ। ଏ ଇଆଡକୁ ଅନେଇଲୁ ରେ, ଏମିତି କଣ ତୁ ହଉଛୁ? ଆ ଏଇଠି କଣ ହଉଛୁ? ବାଡ଼ିଖିଆ ହସୁଛୁ ନା ମୁହଁଟା ଦେଖଉଛୁ କିରେ? ଏଇ ତୁ ଗୋଟେ କାମ, ଏଇଟା ଉନ୍ଧ, ଏଇଟା ଓଲୁଟା କିରେ? ଏ ଯାହା ତ କଲୁଡୁ କଲୁଡୁ, ଏ ତୁ ବନ୍ଦ କରେ ରେ, ଜମାରୁ ପାଟି ଖୋଲିଲା ଆଇଲା। ଏଇ ଯାହାରି ରେ, ଏଇ ପଟ ଦେଇକି ଯାହାରି, ଏଇ ପଟ ବାଟରେ ପଳା। ଯାଇପାରୁଛୁ ନା ଲାଇକି ଜାଣି? ବାଡ଼ିଖିଆର ଭଲ ପାଇଁ ବାଗେଇଛି, ଆଉ କଣ ବା ଯାଉଛୁ ନା ଲାଇକିରେ? ହଁ, ଯାହାରି। ହରେ, ଏଡ଼ିକି ଟିଆନ ପିଲା ହେଇଛନ୍ତି, ବାଡ଼ିଖିଆର ପିଲେ ରକେଇ ବସେଇ ଦଉନାହାନ୍ତି। ହଉ, ବାଟରେ ଦେଖିକି ଯିବୁ ରେ। ଗଲାଣି ହେରିରେ, କୋଉ ବାଟେ? ହଁ, ପଳେଇଲାଣି। ତତେ ବାଡି ଖାଇଲାଣି ରେ ବାଡ଼ିଖିଆର ପୁଅକୁ। ଏଇଟା ମଦୁଆ ବାଡ଼ିଖିଆଟା କଣ ବୋଧେ? ଆରେ ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ଏପଟେ ଦେଖିବା ମୋ ନାତୁଣୀ ବୋହୂ ମାନଙ୍କର ମନ ଖୁସି ଅଛି ନା ନାହିଁ। ଅଛି ତ ଆଉ। ହଁ, ଦେଖାଯାଉଛି। ଏ ବାଡ଼ିଖିଆ ଯୋଉ ଭଳିଆ ଅନା ଚାହାଣୀ ଦେଖୁନୁ ତାର, ଏଇଆଡେ ଅନେଇନି ଜମାରୁ, ଏଇଆଡେ ଉଣ୍ଡିକି ଅଛି। ଏଟେ ଝରୁଛି କି ରେ? ଏ ବାଡ଼ିଖିଆ, ତତେ ଡିହଖିଆ ବାଡ଼ିଖିଆକୁ କେତେ କହି, ଯେତେ ଚୋବେଇଲେ କଣ ଅଛି? ଆଁ, ମତେ ଯେତେ ମାଠିବୁ ମାଠେ ନା, ମୁଁ ସେଇ ଦରପୋଡ଼ା କାଠେ। ଯାଇ ଅଙ୍ଗାର ଶତ ଧୌତେ ନ ମଳିନମ ନ ଯାତେ। ଅଙ୍ଗାରକୁ ଧୋଇଲେ ବାପା କଣ ଆଉ ପୂର୍ବ ଅବସ୍ଥାକୁ ଆସିବ? ହେଇ କଳା ଭୋଟା, କଳା ବାଡ଼ିଖିଆ, ଭୁଆ ବାଡ଼ିଖିଆ। ହଉ ଦେଖିବା, ସମସ୍ତଙ୍କୁ ତ ଦେଖିଲି, ହେଲେ ମୋ ରାଣୀ ମାର କିଛି ସନ୍ଧାନ ମିଳିଲାନି। ଗୋଟିଏ ପଦ ଡାକିବା ଥିଲେ ମୋ ଧନ ନିଶ୍ଚୟ ଓ କରିବ, ଆଉ ଡେରି କରିବାନି। ଏଇଠି ରାଣୀ ମା ମ କିରେ, ଏଠି ନାହିଁ କିରେ? ଏପଟେ ନାହିଁ ବୋଧେ, ଉପରକୁ ଯାଇଛି। ଆଉ ଦେଖିବା ଏପଟକୁ ନେଇକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ, ଜାନକୀ ଲୋ।
କଣ ହୋଇଛି ମଥୁରାଇ?
ଆଲୋ ଉଠେଇ ଦିଅ, ଉଠିବ। ବିଡ଼ା ବିଡ଼ି କରନି ନା। ଏଇଠି ରାଣୀ ମା।
ଆଇ।
ତମେ ଏଇଠି ବଇଛ, ମୁଁ ରାଇଜ ସାରା ଖୋଜି ସାଇଲେଣି। ଆଁ?
ଆଇ।
ଓ ମୋ ଡାକ ତମକୁ କଣ ଶୁଭୁଛି ନା ଶୁଭୁନି ଯେ?
ଆଇ।
ଓଲୋ।
ମୋ ପାଖରେ କିଛି କାମ ଥିଲା କି ଆଇ?
ଆଲୋ ନାତୁଣୀ ବୋହୂ।
ଆଇ।
କାମ ନଥାଇ କଣ ମୁଁ ଆସିଛି? କାମ ଅଛି। ତୁମେ ଗୋଟେ କାମ କରିବ।
କୁହ ଆଇ।
ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ତାପରେ ଯାଇ ମୁଁ କହିବି।
ହେଲେ ଆଇ।
ଓଲୋ।
ତୁମେ ଏପରି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ନାଇଁ, ତୁମେ କଣ ଡରି ଯାଉଛ?
ନାଇଁ ଆଇ।
ନା ଭୟ କରୁଛ କହିଲ ମୋ ଧନ?
ନାଇଁ ଆଇ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଇ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଇ। ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ତାହେଲେ ଠିକ ଅଛି, ପଚାରୁଛି। ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା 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 ମା, ଏମିତି କଣ ଚମକି ପଇଲ ଯେ? ଏଇଠି ଅନାନି, ତା ରୂପରାକ ବର୍ଣ୍ଣନା କରିକି ମତେ ଟିକେ କହିଲ।
ମତେ ସେସବୁ କୁହ ନାହିଁ ଆଇ, ମୁଁ ପାରିବିନି, ମୁଁ ପାରିବିନି ଆଇ।
ହଉ ହେଲା, କିଛି କଥା ନାହିଁ। ମୁଁ କଣ କହୁଛି ପଦେ ଅଧେ କହୁଛି, ତମେ ମନ ଧ୍ୟାନ ଦେଇକି ଶୁଣ।
ଆଇ।
ହଁ, କହୁଛି ମୋ ଧନ।